କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ପେଟଛିଲା ପଞ୍ଚାୟତ ଅଞ୍ଚଳର ଏକ ନାବାଳିକା ନବମ ଶ୍ରେଣୀର ଛାତ୍ରୀଙ୍କୁ କେନ୍ତିଆ ଗ୍ରାମର କାଳନ୍ଦୀ ପ୍ରଧାନ ଏବଂ ବିବି କଲୋନୀ ଗ୍ରାମର କିଛି ଯୁବକମାନଙ୍କ ସହିତ ମିଶି ଛାତ୍ରୀଙ୍କୁ ଅପହରଣ କରିନେଇଥିବାର ଜମ୍ବୁ ସାମୁଦ୍ରିକ ଥାନାରେ ଅଭିଯୋଗ କରିଛନ୍ତି ଛାତ୍ରୀର ବାପା।
5ଟା ବାଜି ନଥିଲା, ମୋ ପାଖକୁ ଫୋନ୍ ଗଲା। ଫୋନ୍ ଯିବା ପରେ କହୁଛି, ତୁମ ଘରେ କ'ଣ ତୋ ସ୍ତ୍ରୀ ଏତେ ଜୋର କନ୍ଦାକଟି କରୁଛି, ଟିକେ ଦୌଡ଼ିକି ଆ। ମୁଁ ଶୀଘ୍ର ସାଙ୍ଗେ ସାଙ୍ଗେ ଘରକୁ ଫେରି ଆସିଲି। ଘରକୁ ଆସି ମୋ ସ୍ତ୍ରୀଙ୍କୁ ପଚାରିଲି କ'ଣ ହେଲା ନା, ମୁଁ ଆସି ଦେଖୁଛି ଜବରଦସ୍ତ ସେମାନେ, ମୋ ସ୍ତ୍ରୀ ନିଜେ କହୁଛି, 4-5 ଜଣ ପିଲା ମୋ ଝିଅକୁ ଜବରଦସ୍ତ, ନାବାଳିକା ଝିଅ, ତାକୁ ଜବରଦସ୍ତ ଟେକିକିରି ନେଇଯାଉଛି। ସଜଲ ଦେବନାଥ, ସଞ୍ଜିତ ଦେବନାଥ, ତା ସାଙ୍ଗରେ ଦେବୁ ଥିଲା, ପ୍ଲସ୍ କାଳିଆ ପ୍ରଧାନ ଯେଉଁ ପିଲାଟା, ତା ଗାଡ଼ିରେ ସେ ଗାଡ଼ିରେ ନେଇକି ପଳେଇଲା। ଲାଷ୍ଟରେ ରାସ୍ତା ସାରା ଲୋକ ଦେଖିଛନ୍ତି। ଦେଖି ଦେଖି ମୋତେ ରାସ୍ତା ସାରା ବିଶ୍ୱ ମାନା ଗୋଟାଏ। ମୋତେ ସମସ୍ତେ ଫୋନ୍ କରୁଛି, ତୋ ଝିଅକୁ ନେଇ ପଳାଉଛି। ମୁଁ ସାଙ୍ଗେ ସାଙ୍ଗେ ଦୌଡ଼ିଗଲି ମେରେନ୍କୁ। ମେରେନ୍ରେ ଯାଇ ଗୋଟେ ଲେଖିକି ମେରେନ୍ ସାର୍କୁ ଜଣେଇଲି। ଜଣେଇବା ପରେ ଲାଷ୍ଟରେ ମୁଁ ଏଫଆଇଆର୍ ଦେଲି।
ମୋର ସାନ ଝିଅ ନବମ ଶ୍ରେଣୀରେ ପଢ଼ୁଛନ୍ତି। କାଲି 5ଟା ବେଳେ 4-5 ଜଣ ତାକୁ ଅପହରଣ କରାଯାଇଛି। ଆଉ ଯାହା ହେଲେ ମୋତେ ନ୍ୟାୟ ମିଳୁ, ମୋ ଝିଅକୁ ଆଣିକି ଦିଅନ୍ତୁ।
ଏନେଇ ଗତକାଲି ସନ୍ଧ୍ୟାରେ ତାଙ୍କ ଝିଅକୁ ଅପହରଣ କରି ନେଇଥିବା ଜମ୍ବୁ ଥାନାରେ ଅଭିଯୋଗ ହେବା ପରେ କେସ୍ ନମ୍ବର 154/21 ଏକ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛି ପୋଲିସ। ଅପରପକ୍ଷେ ନିଜର ଅପହରଣ ହୋଇଥିବା ଝିଅକୁ ଖୁବ୍ ଶୀଘ୍ର ଉଦ୍ଧାର କରିବା ପାଇଁ ନିବେଦନ କରିଛନ୍ତି ପରିବାର ଲୋକେ। ମହାକାଳପଡ଼ାରୁ ସୁଭାଷ ସ୍ୱାଇଁଙ୍କ report, metro TV.
Thinking about securing your house, bank, hotel, institution, event, or industry? Don't worry. The Blue Edge Security is with you. We provide trained security guards, unarmed security officers, bouncer, gunman, ex-serviceman security guard, etc. Contact today for more details.